ମୁଁ ଗାଁରେ ବୁଲିକି ମାଗିଲେ ମତେ ଦେବେ ସବୁ ଛୁଆ।
ତୁ ଗୋଟେ ପଞ୍ଚାୟତ ତିଆରି କରିଦେଇକି ଯିବୁ ଆଉ।
ସେ ସେଇ ପାଖାପାଖି ଆଉ।
ମା କହିଛି ଆଉ, ମା କହିଛି ଆଉ। ସେଇ ଆଗ ଘର କୋଉଠି?
ମୋର ଘରଟା ବାରିପଦା ଉଦୁରା।
ଦୁରା।
ଓ, କଣ ବୁଝିପାରିଲ? ଉଦଳା, ଉଦଳା।
ଉଦଳା, ଉଦଳା।
ହଁ, ସେଇ ଯୋଉ ଦୋଳା ଦୋଳା ଉଦୁରା।
ହଁ, ଉଦଳା। ଆଚ୍ଛା ର, ଏଇ ଯୋଉ ହାଣ୍ଡିଆ ଫାଣ୍ଡିଆ ନେବେ, ଏଇ ସବୁ କଣ କରିବି ତାକୁ ସବୁ ନେଇକି?
ଗାଧେଇବେ।
ଗାଧେଇବେ।
ଆଉ ତମେ ସେଭଳିଆ କଥା କହୁଛ? ହାଣ୍ଡିଆଟା ଯୋଉ ନେବେ, ସେମାନେ ପିଇବେ, ନାଚିବେ, ବାହାଘର କାମରେ ସାରିଦେବେ।
ହାଣ୍ଡିଆ ପିଇବେ, ନାଚିବେ, ବାହାଘର କାମ ଶେଷ।
ବାସ୍, ତାପରେ ସେ ରହିବ।
ତାପରେ ତ ଚଉଠି ହବ।
ଚଉଠି ଲାଗି ବିକଳ ହଉଛି ବୋଧେ।
ବିକଳ ଅଛି ଆଉ।
ଜାଣିବାକୁ
ବୁଢୀ ଗଲାରୁ ଆଉ ମୋଟାମୋଟି ଆମେ ଗୁଡେଇ କାଣ୍ଡେଇ କାଇ ତୋର ଗୁଲୁ ହଉଛି।
ତମେ ବୁଝିପାରିବନି ମୁଁ କୋଉ ପରିସ୍ଥିତିରେ ଅଛି।
ସେ ଅଳସ ଫଳସ।
କୋଉ ପରିସ୍ଥିତିରେ ଅଛି? ତୋର କିସ ଉପୁଡି ଯାଇଛି?
ଟୋଟାଲ ବାହା ହେଇନି।
ତତେ ତାହେଲେ କଣ ଗୋଟେ ଅସୁବିଧା ଅଛି ଆଉ।
କିଛି କିଛି ଅସୁବିଧା ନାହିଁ। ଯୋଉ ଅସୁବିଧାଟା ଅଛି ସେଟା ମୋର ଜନ୍ମ।
ଦେଖ କେତେ ବେମାରିଆ ଭଳିଆ ହଉଛି। ତୁଇ ମତେ ବିବାହ କରିବୁ, ତୁଇ ଖୁସି?
ଖୁସି ମାନେ?
ଟେନସନ କରିବ ନା କଣ?
ତୋ ତ ବିହା କରେ ମୋର ଭଳିଆ ଟୁକି ପାଇନଥିବ ଆଉ।
ଯିଏ ଯାହା
କେମିତି କଣ?
ରାଣ୍ଡୁଆ ରକମ ରହୁଛି।
ଆଣି ବୁଝ କଣ?
ଆଉ ସେ ଆମ ଭାଗ୍ୟରେ ଅଛି, ଆମ ବାହାଘର
ଭାଗ୍ୟ ନା ଦୁର୍ଭାଗ୍ୟ, ମୁଁ ଆଉ ଭାଗ୍ୟରେ ରହୁନାହିଁ।
ମୋ ଭାଗ୍ୟରେ ଅଛି।
ଡାଇରେକ୍ଟ ଇଏରେ ରହୁଛି।
ହଁ, କଣ?
ବେଲେ ତୁ ହାଣ୍ଡିଆ ପିଇବୁ, ମୁଁ ରସି ପିଇବି, ତାପରେ କାଇ ଚାଖନା ତୁ ଖାଇବୁ, ମୁଇଁ ବି ଖାଇବି। ତାପରେ ଆମେ ଏରକମ ଡାନ୍ସ କରିବା।
ତୁ ଯା।
ହଁ,
ତୁ ପଳା।
କଣ କଣ କଣ?
ଆମର ତ ଫାଇନାଲ ହେଇଗଲା, ଆମର ବାହାଘର ହବ, ସେ ତ ରହିବ ଆଉ ତୁ ଯା।
ହଁ, ମୁଁ ସେ ରହିବ, ମୁଁ ପଳେଇବି। ଆଉ ତମ ଭଲ ଲୋକ।
ତୁ ଯା।
ହଁ।
ଏ ବାବା, ଏ
ମୋ କାମ ସରିଲା। ମୁଁ ଏବେ ଆସୁଛି, ପରେ କେତେବେଳେ ଦେଖା ହବ।
ରହ, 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 ରହ। ଏଇ ଏଇ ଏଇ, ଇଏ ତ କଣ କହୁଛି ମୁଁ ତ କିଛି ବୁଝିପାରୁନି।
ଆଚ୍ଛା।
ଧର ମୁଁ ଗୋଟେ ଲଭ୍ କରିବା ପାଇଁ ଗୋଟେ ଆକ୍ସନରେ ଠିଆ ହେଲି।
ହଉ, ତୁମେ ଆକ୍ସନରେ ଠିଆ ହବ।
ସେ ତ ରିଆକ୍ସନ ଦେଇପାରିବ।
ତମ ଫାଇନାନ୍ସ ଦବ, ଦବନି କେମିତି? ତମେ ମତେ ଯୋଉ ଟଙ୍କାଟା ଦେଲ, ଏ ଟଙ୍କାଟା ନେଇ ତା ବାପା ହାତରେ ମୁଁ ଧରେଇଦେବି। ତା ବାପା ଆସି କହିବ, ସବୁ କଥା ବୁଝେଇଦବ।
ବାପା ଆସିକି ରହିବ।
ଆଉ ନହେଲେ ହବନି।
ମୋର ବାଟା ମୋର ପାଖେ ରହିବ ଗୋ।
ସେ କାନ୍ଦିଲାଣି। ତା ବାପା କଥା ମନେ ପଇଲା।
ତୁ ଯଦି କହିବୁ ମୁଁ କୁଣ୍ଡେଇକି ବୁଝେଇଦେବି।
ସମୟ
ଏଇ ଦେଖ, କାନ୍ଦି।
ମୁଇଁ ବାରି ହତଭାଗିନୀଟା ଗୋ।
ମୁଁ ବି ସେଇଆ।
ତୋର କି ସବାରି ପଡ଼ିଛି?
ମୁଁ ଏପର୍ଯ୍ୟନ୍ତ ବାହାଘର ଯାଇପାରୁନି।
କଲା ତୁ
ପୁରା ମରିବି, କେହି ମତେ ସୁଧି ହବାକୁ ରହିବେନି ଗୋଟେ।
ମୁଇଁ ବାରି ଦୁଃଖିନୀଟା।
ଦୁଃଖ ଦୁଃଖିନି ଆଉ।
ତତେ ଦେଖିଲା ବେଳକୁ ମନ ହଉଛି ମୁତିକିରି ତୋର ମୁହଁକୁ ଚାଟି ଦେଇଛି।
ବାହା ହେଇଯିବାକୁ। ମୁତାମୁତି କାହିଁ କରୁଛୁ? ସେଟା ସବୁ ଅସନା କଥା, ମୁତ ହଗ।
ତୁଇ ମୋର କଥା ଶୁଣୁ, ମୁଇଁ ବାରି ହତଭାଗିନୀଟା। ମୁଇଁ ଯେତେବେଳେ ଜନ୍ମ ହେଲି, ଜନ୍ମ ଗୋ।
ହଁ, ଜନମ ଜନମ, ମୁଁ ବୁଝିପାରୁଛି ବୋଧେ।
ସେତେବେଳେ ମୋର ନାଡ଼ଟା ଲାଗିଥିଲା, ମୋର ମାଟାକୁ ଝାଡ଼ା ଲାଗିଲା। ମୋ ମା କିସ କଲା ନା, ନାଡ଼ଟାକୁ ଓପାଡ଼ି ଦେଇ ବାଡ଼ି ଆଡ଼କୁ ଝାଡ଼ା ଗଲା। ଝାଡ଼ା ଯାଉ ଯାଉ ଗୋଟେ ଟୋକାଟା ସାଙ୍ଗରେ କାରେ ପଳେଇଲା ଗୋ।
ନାଡ଼ ଲାଗିଛି, ଝାଡ଼ା ଗଲା, ତୋ ମା ଓ ଟୋକାକୁ ନେଇକି ପଳେଇଗଲା। ଏ ଇଏ ରହିବ ନା?
ସେ ଗ୍ୟାରେଣ୍ଟି ମୁଁ ତମକୁ ଦଉଛି, ଇଏ ଫାଇନାଲ ରହିବ, ଇଏ ରହିବ, ଇଏ
ମା ନାଡ଼ ଲାଗିଛି, ପଳେଇଲାଣି।
ମା ସିନା ପଳେଇଲା, ଝିଅ ରହିବ।
ରହିବ। ଏଇଟା ଛାଡ଼, 8-10 ଦିନ ଖଣ୍ଡେ ରହୁ।
ହଁ।
ତାପରେ ମୁଁ ମା ଛେଉଣ୍ଡ ହେଇଗଲି। ତାପରେ ମୋର ସେଥିଲାଗି ମୁଇଁ ତୋତେ ବିବାହ କଲି, ମୁଇଁ ତୋର ପାଖେ ରହିବି।
ହଁ, ମୁଁ ଚେଷ୍ଟା କରିବି।
ମୁଇଁ ତୋର ପାଖେ ରହିଲେ ମୋର ବାଟା ମୋର ପାଖେ ରହିବ ଗୋ। ମୋର
ମୁଁ ଆଉ ବାହାରି କାହିଁକି? ତା ବାପା ପାଖରେ ସେ ଶୋଇବ, ମୁଁ କାହିଁକି ବାହାରିବି?
ତମେ କାହିଁକି ଟେନସନ ନଉଛ? ବୁଢା ମୁହଁରେ ଗାମୁଛା ପକେଇଦବ।
ଏଗୁଡ଼ା ତ ଗୋଟେ କାମ ନା।
ହବନି, ହବନି।
ହଁ, ହବ, ହଁ ମାତ, ହଁ ମାତ, ହଁ।
ହଉ ଦେଖିବା, ହଉ ହଉ ହଉ, ମୁଁ ରାଜି ରାଜି।
ଚଳିବ।
ହଁ, ରାଜି ତ ରାଜି ହେଇଗଲା, ତମେ ବି ରାଜି ହେଇଗଲା, କିଛି ଅସୁବିଧା ନାହିଁ। ମତେ ତ ଛୁଟି ଦେବ, ଆସିବି।
ହଉ, ତୁ ଯା, ତୁ ଯା ଯା ଯା। ସେ ପଳେଇଲାଣି ଆଉ।
ଆଜ୍ଞା, ଗୋଟେ ଛୋଟିଆ ରିକ୍ୱେଷ୍ଟ, ବାହାଘର ହେଇନି, ଖଟ ଭାଙ୍ଗିବ ନାହିଁ।